ଫକୀରପୁର ବୁଣାକାର ସଂଘର ମହାଭିଯୋଗ ସମାବେଶ। ଦୀର୍ଘ ଦିନରୁ ଅବହେଳିତ ତଥା ନିଷ୍ପେଷିତ ବୁଣାକାରମାନଙ୍କର ଆଜି ଏକ ବିଶାଳ ଗଣସମାବେଶ ଦେଖିବାକୁ ମିଳିଥିଲା। ଅକଥନୀୟ ଅତ୍ୟାଚାର ତଥା କୌଣସି ସରକାରୀ ସୁବିଧା ପାଉନଥିବା ବୁଣାକାରମାନେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବଖାଣିଥିଲେ ଗଣମାଧ୍ୟମ ଆଗରେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। 7 ଦଫାର ଦାବି ନେଇ ଆଜି ବୁଣାକାରଙ୍କର ସମସ୍ୟାକୁ ସର୍ବଲୋକରେ ଯୁବ ସମାଜସେବୀ ପୀତବାସ ଦାସ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଥିଲେ।
ଚେଷ୍ଟା କରିବୁ।
କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
କେମିତି ତାଙ୍କ ମୁଖ ଖୋଲିବେ ଆଉ ତାଙ୍କର କେମିତି କାର୍ଯ୍ୟ ହେବାକୁ ସେ ବାଧ୍ୟ ହେବେ, ଏଇ ସ୍ୱର ଏଇଠୁ ଉଠିବା ଦରକାର ଯେ
ବୁଣାକାର, ମୋ ନାଁ ହେଉଛି ଗୋପାଳ ଦାସ। ଆଜି ଆମର ଯେଉଁ ସୋସାଇଟିରେ ଯେଉଁ ଟଙ୍କା ଆସୁଛି ଘର ପାଇଁ, ସେ ଟଙ୍କା ଆସିବା ପରେ ଆମକୁ ମାଗୁଛନ୍ତି ଲାଞ୍ଚ ଯେ 3000 ଦିଅନ୍ତୁ, 5000 ଦିଅନ୍ତୁ ମାଗୁଛନ୍ତି, ମାଗିକି ନେଉଛନ୍ତି, ନେଇକି ତାପରେ ଆମକୁ ଘର ପାଇଁ ପଇସା ଦେଉଛନ୍ତି। ଗଣନା ସେ ମୋରି ପାଖକୁ 3000 ନେଇଯାଇଛି, ସେ ନେଇଯାଇଛି, ସେ ଘର ମୋ ନେଇଯାଇଛି। ଏଇ ସୋସାଇଟି ମାଧ୍ୟମରୁ ଟଙ୍କା ଆସୁଛି। ତାପରେ ସେ ମୋତେ ମାଗିଲା ଟଙ୍କା 5000 ଦିଅ। ମୁଁ ନା, ମୁଁ ଗରିବ ଲୋକ, 3000 ଟଙ୍କା ଦେବି। 3000 ମୋ ନେଇଯାଇଛନ୍ତି।
ଜୟ ମା ଦୁର୍ଗା ଦେବୀ, ଜୟ ମା ଦୁର୍ଗା ଦେବୀ। ଆଉ ଆଜି ମୋର ବୁଣାକାର ଭାଇମାନେ, ମୋର ମା ମାଉସୀମାନେ, ମୋର ଭାଇ ଝିଅ ଭଉଣୀମାନେ, ପୁଅ ପୁତୁରାମାନେ, ସମସ୍ତେ ଆଜି ବୁଣାକାର ଭାଇମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଆମର ବୁଣାକାରଙ୍କର କି ଅବସ୍ଥା ଥିଲା, 5000 ପରସେଣ୍ଟ ହିସାବରେ 5000, 10,000 ଟଙ୍କା କାଟି ନେଇଯାଉଛନ୍ତି। ଏହିପରି ଭାବରେ ବର୍ତ୍ତମାନ ସୋସାଇଟିର ନାଁ ଗନ୍ଧ ନାହିଁ, କିନ୍ତୁ କାଗଜପତ୍ର ଚାଷ ଚାଲିଛି।
ଯେଉଁକି ଆମେ ବର୍ତ୍ତମାନ ଜୟଜାକୁ ମା କରିକି ଆଣିଥିଲେ, ତାକୁ ମୋ ନମସ୍କାର।
କିନ୍ତୁ କୋଉଦିନ ମିଟିଂ ହେଉଛି, କ'ଣ ହେଉଛି, ଆମେ କିଛି ବି ଜାଣିପାରୁନୁ। କୋଉଦିନ ମିଟିଂରେ ମାନେ ସୋସାଇଟିରେ କ'ଣ ଆସୁଛି, କ'ଣ କରୁଛି, ଆମେ କିଛି ବି ଜାଣିପାରୁନୁ। ସେକ୍ରେଟାରୀ ମାନେ ଆମେ କିଛି ବି ଜଣାଉନାହାନ୍ତି ସେଥିରେ।
ଦେଖାଯାଉ ସେ ଆସିବେ କି ଆଉ ଆମେ ଭାବୁଛୁ
ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଆମର ଜଣେ
ଆଜି ଯେଉଁ ବୁଣାକାର ସଂଘର ଯେଉଁ ମହା ଅଭିଯୋଗ ଅଛି, ଏଥିରେ ଆପଣ କ'ଣ କହିବାର ଅଛି ଆପଣଙ୍କୁ?
ମୁଁ ଗୋଟେ ବୁଣାକାର, ମୋର ଗୋଟେ ପ୍ରିଣ୍ଟିଂ ୟୁନିଟ୍ ଥିଲା। ସରକାର
ଜୟ ମା ଦୁର୍ଗେ ଦୁର୍ଗା ବିନାଶିନୀ, ଜୟ ଜୟ ମା କାଳୀ ଦେବୀ କି।
ଏଠି ଗୋଟେ ପ୍ରିଣ୍ଟିଂ ୟୁନିଟ୍ କଲି।
ମୁଁ ହେଉଛି ପୀତବାସ ଦାସ, ବୁଣାକାର ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ।
ନମସ୍କାର। ଆମ ଗହଣରେ ଥିବା ମାଧବୀଲତା ଗୁରୁ, ଆମ ଗହଣରେ ଥିବା ମାଧବୀଲତା ଗୁରୁକୁ ମୁଁ ଅନୁରୋଧ କରିବି, ସେ ତାଙ୍କ
ଅନୁଦାନ ପାଉନାହାନ୍ତି,
ନିଜ ବିଷୟରେ କେମିତି ଏଠି ଶୋଷଣ ହେଉଛନ୍ତି ସୋସାଇଟି ମାନଙ୍କ ଦ୍ୱାରା, ତା ବିଷୟରେ କିଛି ସେ ଆପଣଙ୍କୁ ଜଣେଇବେ। ଆମ ଭିତରେ ଯନ୍ତ୍ରଣା କ'ଣ, ତାଡ଼ନା କ'ଣ।